କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ବଡ଼ବିଲ ହରିହର ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସେ ଡିସେମ୍ବର 25 ତାରିଖ 1924 ମସିହାରେ ଗୋଆଲିୟରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 16 ଅଗଷ୍ଟ 2018ରେ ଇହଧାମ ତ୍ୟାଗ କରିଥିଲେ। ଏହି ଅବସରରେ ବଡ଼ବିଲ ହରିହର ମନ୍ଦିରଠାରେ ହରିହରଙ୍କ ପାଖରେ ପୂଜାର୍ଚ୍ଚନା କରି ତାଙ୍କର ସ୍ମୃତିଚାରଣ କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ବର୍ଗତ ଅଟଳ ବିହାରୀ ବାଜପେୟୀ ଅମର ରହେ ନାରା ଦେଇଥିଲେ। ଏହି ଅବସରରେ ବଡ଼ବିଲ ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ସୁନୀଲ ଦାସ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ମଣ୍ଡଳ ବିଜେପି ପକ୍ଷରୁ ସାଧାରଣ ସମ୍ପାଦକ ସୁନୀଲ ଦାସ, ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର, ଶ୍ରୀନିବାସ କୋନାର, ପଦ୍ମଲୋଚନ ଦାସ, ସନ୍ନ୍ୟାସୀ ମାଝୀ, ବିଶ୍ୱ ହିନ୍ଦୁ ପରିଷଦର ରାହୁଲ ଦୁବେ ଓ ବହୁ ସଂଖ୍ୟାରେ ବଡ଼ବିଲ ମଣ୍ଡଳ ବିଜେପି କର୍ମକର୍ତ୍ତା ଓ ମହିଳା ମୋର୍ଚ୍ଚା ନେତ୍ରୀ ବୃନ୍ଦ ଉପସ୍ଥିତ ଥିଲେ।
ଦୀର୍ଘ 2008 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାମନଘାଟି ଏବଂ ପାଞ୍ଚପୀଠର ହେଇ ଆସିଛି ଜିଲ୍ଲାର ବିଭିନ୍ନ ସ୍ଥାନରେ। ଆଜି ଯଶୀପୁର ଯୁବ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଆମର ଭାଇମାନେ ଭଉଣୀମାନେ ସବୁ ଯୋଗଦାନ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ଷ ସାରା ଆମର ଯେଉଁ ଭାଇ ଏବଂ ଭଉଣୀମାନେ ଆମ ଗହଣରୁ କାର୍ଯ୍ୟ ଅବ୍ୟାହତି ନେଇଥାନ୍ତି, ତାଙ୍କୁ ସମ୍ମାନ ଦେଇଥାଉ ଏବଂ ସଂଘର ବିଭିନ୍ନ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା ଭିତରେ ଆମର ଆଲୋଚନା ହେଇଥାଏ।
ଏଟା ଦୀର୍ଘ ମୋ ସଭାପତି ହିସାବରେ କହୁଛି, ଦୀର୍ଘ 2008ରୁ ଆମର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲୁ ରହିଛି, ସେମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି ମୋ ଭାଇମାନଙ୍କ ଯଶୀପୁର କଲେଜ ଭାଇମାନେ। ଚମତ୍କାର ସୁବିଧା ଅସୁବିଧା ସେମାନଙ୍କୁ ଆଜି ସହଯୋଗ ହାତ ବଢ଼ା ହେଉଛୁ। ଯେଉଁ ଆମର ଭାଇ ଭଉଣୀମାନେ ଅବସର ତାଙ୍କୁ ବି ସମ୍ମାନ କରାହେଉଛି। ଆମର ଯାହା ଅସୁବିଧା ସୁବିଧା ରହୁଛି ଆମର ଉପସ୍ଥିତ କର୍ମଚାରୀ ବା ଅଫିସର ପାଖରେ ଆମେ ଉପସ୍ଥାପନ କରିପାରୁଛେ ଆମେ ଦାବି ହାସଲ ପାଇଁ। ତ ଆଗାମୀ ଦିନରେ ଏଇଟା ଆମର ମୁଖ୍ୟ ଦାବି ବି ଆଜି ଗୋଟେ ରହୁଛି। ମୁଁ ଜଣାଉଅଛି ଯେଉଁ ଆମର ଗୋଟେ ଦୀର୍ଘ ଚାଲି ଆସିଛି ଗ୍ରେଡ୍ ପେ 4200 ଗ୍ରାଜୁଏଟ୍ ଇଏ ସ୍ନାତକ, ଯେଉଁ ଆମର ସ୍ନାତକର ଆମର ହେଇଛି ସ୍ନାତକ, ତେଣୁ ସ୍ନାତକ ହିସାବରେ ଆମ ଗ୍ରେଡ୍ ପେ ଲେବୁଲ୍ 9 ହିସାବରେ ଆମ ଦାବି ବି ରହିଛି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ,